ବରଗଡ଼ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ 10 ନମ୍ବର ୱାର୍ଡ ପଦ୍ମପୁର କାଲିପଡ଼ାରେ ମହାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ବର୍ତ୍ତମାନ ଜନ୍ମ ମହୋତ୍ସବ ପାଳିତ ହୋଇଛି। ଏହି ପୂଜା 31 ତାରିଖ ଗୁରୁବାର ଦିନ କଳସ ଯାତ୍ରା ହୋଇଥିଲା। ରାତି 12ଟା ପରେ ପୂଜା ଆରମ୍ଭ ହୋଇଥିଲା। ପରେ ମାଙ୍କୁ ପାଞ୍ଚଟି ବଳି ଦିଆଯାଇଥିଲା। ଏହି ପୂଜା ଗତ ଶନିବାର ପୂର୍ଣ୍ଣାହୁତି ହୋଇଛି। ସକାଳୁ ମାଙ୍କର ଆଳତୀ, ହୋମ ଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ସହ ସନ୍ଧ୍ୟା ଆଳତୀ, ମାଙ୍କ ଦର୍ଶନ କରିବା ସହିତ ମାଙ୍କ ନିକଟରେ ଭକ୍ତମାନେ ନିଜର ମନସ୍କାମନା କରିଥିଲେ। ମା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତିଦିନ ମାଙ୍କ ନିକଟରେ ଅନ୍ନଭୋଗ, ଅନ୍ନପ୍ରସାଦ ପାଇବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଥିଲା। 3 ଦିନ ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା ସହ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସମାରୋହ, ନାଟକ, ଡ୍ୟାନ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଉକ୍ତ କାଳୀ ପୂଜାରେ ବଳରାମ ସରାଫ, ପିଣ୍ଟୁ ବେହେରା, ଆଦିତ୍ୟ ମହାନ୍ତି, କାହ୍ନୁ ମେହେର, ଅଶୋକ ପଟେଲ, ଗୋକୁଳ ଚିରଗୁନ, ରାକେଶ ସରାଫ, ମନୋଜ ଚିରଗୁନ, ଅବିନାଶ ବାଗ, ସିପୁ ବାଗ, ଦୁଖୁ ଧାରୁଆ, ସୁରଜ ପ୍ରଧାନ, ମଣ୍ଟୁ ଦାସ, ଅରବିନ୍ଦ ଦାସ, ଜିତ୍ ପଟେଲଙ୍କ ସମେତ କମିଟିର ସମସ୍ତ ଲୋକ ସହଯୋଗ କରିଥିଲେ।